ଆତ୍ମା କାନ୍ଦୁଛି କଣ ପାଇଁ? ମା', ମୁଁ ଏଠି ରହି ପାରୁନି। ମୁଁ ଏ ଘର ଛାଡ଼ିବାକୁ ଚାହେଁ। ମତେ ବହୁତ କଷ୍ଟ ହେଉଛି। ଏମାନେ ମତେ କେହି ବୁଝିପାରିଲେନି। ରତିକାନ୍ତ ବି ବଦଳି ଯାଇଛନ୍ତି। ତାଙ୍କ ଭଲପାଇବା ଆଉ ଆଗପରି ନାହିଁ। ସେ ବି ସେମାନଙ୍କ ସହିତ ମିଶି ମୋ ଉପରେ ଅତ୍ୟାଚାର କରୁଛନ୍ତି। ଏମିତି ଛୋଟ ଛୋଟ କଥା ସବୁ ଘରେ ହୁଏ। ଆମେ ବି ବହୁତ କିଛି ସହିଛୁ। କିନ୍ତୁ ଆମେ କେବେ ଘର ଛାଡ଼ି ଯିବା କଥା ଚିନ୍ତା କରିନାହୁଁ। ଭବିଷ୍ୟତକୁ ଅପେକ୍ଷା କର, ସବୁ ବଦଳିଯିବ। ସେତିକି ସହିବା କଥା ସହିସାରିଲିଣି, ଆଉ ନୁହେଁ। ଶାଶୁ ଶ୍ୱଶୁରଙ୍କ କଥା କାନରେ ଶୁଣି ହେଉନାହିଁ। ଯଦି ଅସହ୍ୟ ଲାଗୁଛି ମୁଁ ବି ଉତ୍ତର ଦେଉଛି। ସେଥିରେ ବଡ଼ ନଣନ୍ଦ ହାତ ଉଠାଉଛନ୍ତି। ଆଉ ରତିକାନ୍ତ ସେଇଠି ଆହୁରି ପ୍ରଶ୍ରୟ ଦେଉଛନ୍ତି। ଏମିତି ପରିବାର ମୁଁ କଳ୍ପନା କରି ନଥିଲି। ଆମେ ବି ଆମ ବେଳେ ମାଡ଼ ଗାଳି ଖାଇକି ରହିଥିଲୁ। ଝିଅ ହୋଇ ସହିବା ଶିଖ। ଉତ୍ତର କାହିଁକି ଦେଉଛୁ? ଯେତେବେଳେ ସେମାନେ ଗାଳି କରିବେ ହାତ ଯୋଡ଼ି କ୍ଷମା ମାଗିନେବୁ। କ୍ଷମା କେଉଁଥିପାଇଁ ମା'? ସବୁ କ୍ଷମାର କାରଣ ନଥାଏ। ତୁ ଟିକିଏ ନଇଁ ପଡ଼ିଲେ ସବୁ ସମାଧାନ ହୋଇପାରିବ। ବାହାଘର ପରଠାରୁ ତୋ ଚିନ୍ତା ମତେ ଶୁଆଇ ଦେଉନି। ମୋ ଝିଅ ହୋଇ କେମିତି ଶାଶୁଘର ଲୋକଙ୍କ ସହିତ ଚଳିପାରୁନୁ? ସେମାନେ ଯାହା ବି କହିଲେ ସବୁ ସହିବୁ। ସେଇଟା ତୋ ଘର, ଆଉ ସେମାନେ ତୋ ନିଜର। ନା ମା', ସମ୍ପର୍କର ଡୋର ଦୁଇଟି ସୂତାରେ ତିଆରି। ଯଦି ଗୋଟିଏ ସୂତାରେ ତିଆରି କରାଯାଏ ତେବେ ସେଇଟା କାଳକ୍ରମେ ଦୁର୍ବଳ ହୋଇ ଛିଡ଼ିଯାଏ। ମୁଁ ଆଉ ଏଇ ସମ୍ପର୍କକୁ ଆଗକୁ ନେବାକୁ ଚାହୁଁନାହିଁ। ମୁଁ ଛାଡ଼ପତ୍ର ଚାହେଁ ମା'। ଛାଡ଼ପତ୍ର? ଆମ ସମାଜରେ ଏଇଟା ଶୋଭା ପାଏ ନାହିଁ। ତୁ କ'ଣ ଭାବିଛୁ ଏଇଟା ସମାଧାନ? ନିଜ କଥା ନହେଲା ନାହିଁ, ଆମ କଥା ଭାବ। ଲୋକଙ୍କ ଆଗରେ ଆମେ କ'ଣ ମୁହଁ ଟେକି ଚାଲିପାରିବୁ? ଠିକ୍ ଅଛି, ଛାଡ଼ପତ୍ର ଦେ। ଏଇସବୁ ଦେଖିବା ପୂର୍ବରୁ ଆସ୍, ଆମ ତଣ୍ଟି ଚିପି ମାରିଦେଇ ଯା। ଏଇଟା ଥିଲା ଶେଷ କଲ୍ ତମନ୍ନାର ତା' ମା'ଙ୍କ ସହିତ। ତା'ପରେ ସେ ଆଉ ତା' ମା'ଙ୍କ ସହିତ କଥା ହୋଇନି କି ଅନ୍ୟ କାହା ସହିତ କଥା ହୋଇନି। ସେଇଦିନ ରାତିରେ ତମନ୍ନା ସବୁଦିନ ପାଇଁ ଶୋଇଯାଇଥିଲା। ନିଜ ସହ ଲଢ଼ି ଲଢ଼ି ହାରିଯାଇଥିଲା। ଶ୍ୱଶୁରଘର ଲୋକ କହୁଥିଲେ ଆତ୍ମହତ୍ୟା। ଆଉ ବାପଘର ଯଥେଷ୍ଟ ପ୍ରମାଣ ସହିତ ହତ୍ୟାର ସନ୍ଦେହ ନେଇ ଲଢ଼େଇ କରୁଥିଲେ। ଆଉ ନ୍ୟୁଜ୍ ଚ୍ୟାନେଲରେ ବାରମ୍ବାର ତା'ର ଆଲୋଚନା ହେଉଥିଲା। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରକାରର ମତ ଲୋକମାନେ ଦେଉଥିଲେ। ଶେଷରେ ତମନ୍ନାର ଶାଶୁଘର ଲୋକ ଜେଲ୍ ଭିତରେ ଥିଲେ ଆଉ ଏସବୁ ଦେଖିବାକୁ ତମନ୍ନା ନଥିଲା। ଏପଟେ ବାପଘର ଲୋକ ବାହୁନି ବାହୁନି କାନ୍ଦୁଥିଲେ। ଠିକ୍ ସେହି ସମୟରେ ଡାକବାଲା ଗୋଟିଏ ଚିଠି ଆଣି ତମନ୍ନାର ବାପା ଚକ୍ରଧର ମହାପାତ୍ରଙ୍କୁ ଦେଲେ। ଚିଠିରେ ଥିଲା ମା', ଏଇ ଚିଠି ପଢ଼ିବା ବେଳକୁ ହୁଏତ ମୁଁ ତମ ସହିତ ନଥିବି। ମୁଁ ଜୀବନର ରଙ୍ଗମଞ୍ଚରେ ହାରିଯାଇଛି। ଭାବିଥିଲି ତମମାନଙ୍କର ଟିକିଏ ସାହାଯ୍ୟରେ ସବୁକିଛି ଭୁଲି ନୂତନ ଭାବେ ଜୀବନ ଆରମ୍ଭ କରିବି। କିନ୍ତୁ ତମେମାନେ କିଛି ଶୁଣିଲ ନାହିଁ। କାରଣ ତମମାନଙ୍କ ପାଇଁ ମୋ ଠାରୁ ତମ ସମାଜ ବଡ଼ ଥିଲା। ମୋ ପରେ ରୀନା ତମର ଏକମାତ୍ର ଝିଅ ରହିବ। ତାକୁ ବିବାହ ପରେ କରିବ। ଆଗେ ନିଜ ଗୋଡ଼ରେ ଠିଆ ହେବା ଶିଖାଇବ। ଆଉ ଯଦି ତା' ବିବାହ ପରେ କିଛି ଅସୁବିଧା ହୁଏ, ସମାଜକୁ ନ ଡରି ତାକୁ ନିଜ ପାଖକୁ ନେଇଆସିବ। ମୃତ ଝିଅ ଅପେକ୍ଷା ଛାଡ଼ପତ୍ର ହୋଇଥିବା ଝିଅ ଯଥେଷ୍ଟ ଭଲ। ଆଉ ହଁ, ମୋ ମୃତ୍ୟୁ ପରେ ମୋ ଶାଶୁଘର ଲୋକଙ୍କ ଉପରେ କେସ୍ କରିବ ନାହିଁ। ସେମାନଙ୍କଠାରୁ ମୋର କୌଣସି ଆଶା ନଥିଲା। ମୁଁ ତ କେବଳ ତମ ଡାକରାର ଅପେକ୍ଷାରେ ଥିଲି। ବଞ୍ଚିଥିବା ଝିଅକୁ ଯଦି ସୁରକ୍ଷା ଦେଇପାରିଲ ନାହିଁ, ମରିବା ପରେ ମୋ ମୃତ୍ୟୁକୁ କୋର୍ଟ ପରିସରକୁ ନେବାର ତମର କୌଣସି ଅଧିକାର ନାହିଁ। ଇତି, ତମ ହାରିଯାଇଥିବା ଝିଅ। ଚିଠିଟି ପଢ଼ି ତମନ୍ନାର ମା' ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। କାରଣ ତମନ୍ନାର ଶାଶୁଘର ଲୋକଙ୍କଠାରୁ ସେ ନିଜକୁ ଅଧିକ ଦୋଷୀ ଭାବୁଥିଲେ। ସେତେବେଳେ ତମନ୍ନା କାନ୍ଦୁଥିଲା, ଆଉ ଏବେ ତା' ମୃତ୍ୟୁ ପରେ ତା' ଆତ୍ମା କାନ୍ଦୁଛି ଅନ୍ୟ ଏକ ଦୁନିଆରେ।